କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୁଶପୁର ଗ୍ରାମରେ ରଜକ ସମାଜ ତରଫରୁ 24 ପ୍ରହର ନାମ ସଂକୀର୍ତ୍ତନ 14 ଠାରୁ ଆରମ୍ଭ ହୋଇ 18 ତାରିଖ ଦିନ ପୂର୍ଣ୍ଣାହୁତି ସହ ନଗର ପରିକ୍ରମା କରିଥିଲେ। ନାମ ସଂକୀର୍ତ୍ତନ ମହୋତ୍ସବ ମଙ୍ଗଳବାର ଦିନ ଉଦଯାପନୀ ଅବସରରେ କେଳାଗୋବିନ୍ଦପୁର ଗ୍ରାମରେ ପୌରାଣିକ ନାଟକ ମହାଭାରତ ଆଙ୍କୁଶପୁର ଗ୍ରାମରେ ମଞ୍ଚସ୍ଥ ହୋଇଥିଲା। ଏହି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାଭାରତ ନାଟକକୁ ଉଦ୍ଘାଟନ କରି ରିବନ କାଟିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଗଞ୍ଜାମ ଜିଲ୍ଲା ରଜକ ସମାଜ ସଭାପତି ରମେଶ ଚନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲା ମହୁରୀ ତାଲୁକା ସଭାପତି ପ୍ରଜାନନ୍ଦ ସେଠୀ, ରଜକ ସମାଜର ଯୁବନେତା ସୁରେଶ ସେଠୀ, ବରିଷ୍ଠ ସମାଜସେବୀ ଉଦୟ କୁମାର ବେହେରା, ଜିଲ୍ଲା ପରିଷଦ ପ୍ରତିନିଧି ସୁରେଶ ଚନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୈଳାସ ବିଷୋୟୀ, ସ୍ଥାନୀୟ ସରପଞ୍ଚ ମୁରଲୀ ସେଠୀ, ସମିତି ସଭ୍ୟା ସୁନୀତା ସେଠୀ, ଅନନ୍ତାଇ ସମିତି ସଭ୍ୟା ନିରୁପମା ପାତ୍ର, ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, ସମିତି ସଭ୍ୟ ଲକ୍ଷ୍ମୀ ସ୍ୱାଇଁ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ସମିତି ସଭ୍ୟ କାହ୍ନୁଚରଣ ପାତ୍ର, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ସମିତି ପ୍ରତିନିଧି କାଳୁଚରଣ ବେହେରା, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ସମିତି ସଭ୍ୟ ଅଶୋକ ଦାସ, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ବି ରବୀନ୍ଦ୍ରନାଥ ପାତ୍ର, ବନ୍ଥପଲ୍ଲୀ ସରପଞ୍ଚ କାମିନୀ ନାୟକ, ସରପଞ୍ଚ ପ୍ରତିନିଧି ଟୁନା ନାୟକ, ସମିତି ସଭ୍ୟ ସୁନୀତା ଦାସ, ଡେଙ୍ଗାପଦର ସରପଞ୍ଚ ପ୍ରତିନିଧି ଶଙ୍କର ମହାକୁଡ଼, ବାଲିପଡ଼ା ସରପଞ୍ଚ ପ୍ରତିନିଧି ଜିତେନ୍ଦ୍ର ସେଠୀ, ବାଘଲଟି ସରପଞ୍ଚ ପ୍ରତିନିଧି ସୁକାନ୍ତ ସାସମଲ, ବୋରିଗାଁ ସମିତି ସଭ୍ୟ ସନ୍ତୋଷ କୁମାର ସାହୁ, ମସିଆଖାଲି ସମିତି ପ୍ରତିନିଧି କେ ଲକ୍ଷ୍ମୀ ନାରାୟଣ, ଭବାନୀପୁର ମୁଠା ସଭାପତି ରାଜେନ୍ଦ୍ର ସେଠୀଙ୍କ ସମେତ ଏଥିରେ ସ୍ଥାନୀୟ ରଜକ ସମାଜ ତରଫରୁ ବିଭିନ୍ନ ଗ୍ରାମାଞ୍ଚଳର ନାମ ସଂକୀର୍ତ୍ତନ ଦଳ ଉତ୍ସାହିତ କରିଥିଲେ। ଶେଷରେ ସନ୍ନ୍ୟାସୀ ମହାରଣା ଓ ସନୁ ସାହୁଙ୍କ ସମେତ ଆଙ୍କୁଶପୁର ଗ୍ରାମବାସୀ ସହଯୋଗ କରିଥିଲେ।
ରୋହିଗାଁ ବଶିଷ୍ଠ କୁମାର କାଳୁଚରଣ ବେହେରା, ରବୀନ୍ଦ୍ରନାଥ ପାତ୍ର ମହୋଦୟଙ୍କୁ ମଧ୍ୟ ଲାଞ୍ଜିଆ ସଭ୍ୟ, ଆମ ସମସ୍ତଙ୍କର ପ୍ରିୟ କାହ୍ନୁ ଭାଇନା, ମନ୍ତେରୁ ସମିତି ସଭ୍ୟା ବରିଷ୍ଠ ସୁନିତା ଦାସ ମହୋଦୟ, ସୁନିତା ଦାସ ମହୋଦୟ ସାହୁ ମହୋଦୟଙ୍କୁ, ରୋହିଗାଁର ସମିତି ସଭ୍ୟା ଲକ୍ଷ୍ମୀ ତାଙ୍କ ଉଦ୍ୟମ ଫଳରେ ଏ କାର୍ଯ୍ୟକ୍ରମ ହୋଇପାରୁଛି। ଗାଁର ସମସ୍ତ ପ୍ରକାର ଉନ୍ନତି କାର୍ଯ୍ୟରେ ତାଙ୍କର ଏକ ବହୁ ଜିଲ୍ଲା ସୁରେଶ ନାୟକ ମହୋଦୟ।
ଯେ ଏଇ ପ୍ରୋଗ୍ରାମଟାକୁ କରୁଛନ୍ତି ଆଉ ସନ୍ନ୍ୟାସୀ ମହାରଣାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସୁରେଶ ସେଠୀ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ପ୍ରାୟ ସମସ୍ତ ଅତିଥିମାନେ ଆଜି ଆମ ନିମନ୍ତେ ଆସିଛନ୍ତି। ବର୍ତ୍ତମାନ ଆଙ୍କୁଶପୁର ରଜକ ସେଠୀକୁ ସମ୍ମାନିତ କରାଯିବ। ବର୍ତ୍ତମାନ ତତ୍ପରେ ପରେ ଆସିବେ ରଜାଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଏତେ ବଡ଼ ଅନୁଷ୍ଠାନ ସହଜ ସୁରୁଖୁରୁରେ ବାହୁବଲି ସେଠି ସମ୍ପର୍କ ଉଲ୍ଲାସ। ବର୍ତ୍ତମାନ ଶ୍ରୀ ସୁଧାକର ସେଠୀ ମହୋଦୟଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ମଧ୍ୟ ମଞ୍ଚ ନିକଟକୁ ଶ୍ରୀ ବୁଦ୍ଧିଆ ସେଠୀ, ମହେଶ୍ୱର ସେଠୀ।
ବୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।